ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ପଦ୍ମବନ ରାଜା ହଂସ ହି ନମୋ ଅଚ୍ୟୁତ ବ୍ରହ୍ମ ଚରଣୀ ଶରଣ ମାଗଇ ଆଉ ନ ମାଗେ ଆନ।
ପଦ୍ମବନ ରାଜା ହଂସ ହେ ନାମ ଅଚ୍ୟୁତ ବ୍ରହ୍ମ ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ନେମାଳବାସୀ ହେ ମନ୍ମଥ ପ୍ରଭୁ ଶୂନ୍ୟ ପୁରୁଷ ଗଣିଲ ଗଣନା କରି କଳି କାଳ ଭବିଷ୍ୟ।
ପଦ୍ମବନ ରାଜ ହଂସ ହେ ନାମ ଅଚ୍ୟୁତ ବ୍ରହ୍ମ ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି
ଜୟ।
ସୁଧିଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରୁଛେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ରସାଳ କଳିଯୁଗ ଗୀତା, ରସାଳ କଥା, ଯାହାକି ଆଗାମୀ ସମୟରେ କଳିଯୁଗରେ ଘଟିବ। ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଦେଖି ନେଇଥିଲେ ଘଟଣା କ'ଣ, ଗତ ଅଧ୍ୟାୟରେ ଆଲୋଚନା କରୁଥିଲେ। ଭଗବାନ କହିଲେ, ଅର୍ଜୁନ ବସ ବସ ଏଇଠି ବସ, ଏ ବୁଢ଼ା ବ୍ରାହ୍ମଣ ଉତ୍ତର ଦେବ, ଏ ଦ୍ୱିଜବର ଉତ୍ତର ଦେବ, ଦିବାକର ପଣ୍ଡା ଉତ୍ତର ଦେବ। କାହିଁକି ସେ କାନ୍ଦିଲା? ବ୍ରାହ୍ମଣକୁ ପଚାରିଲେ, କହିଲେ, ହେ ବ୍ରାହ୍ମଣ ଦେବତା, ଆପଣ କୁହନ୍ତୁ କାହିଁକି କାନ୍ଦିଲେ? ଅର୍ଜୁନ ତ କିଛି ଅପରାଧ କରିନାହିଁ ନା, କିଛି ଭୁଲ କରିନଥିଲା ନା, ଆପଣଙ୍କୁ ସାହାଯ୍ୟ କରିବାକୁ ଇଚ୍ଛା କରିଥିଲା। ତା କଥା ଶୁଣି ଆପଣ କାହିଁକି କାନ୍ଦିଲେ କୁହନ୍ତୁ, ମୋତେ କୁହନ୍ତୁ। ବୁଢ଼ା ବ୍ରାହ୍ମଣ କ'ଣ କହିଲା? କହିଲା, ଆଜି ଯାଏ ମୋହି ଦିନେ କାଳେ ଯାହା ଶୁଣି ତ ନଥିଲି, ଆଜ ଶୁଣିଲି ଏ ବୃଦ୍ଧ ବୟସରେ ପୁଣି ଧିକ ଧିକ ମୋହି ଦ୍ୱିଜ,
ଧିକ ଧିକ ମୋହି ଦ୍ୱିଜ ହେ ସୁଜନେ, ଧିକ ଧିକ ମୋହି ଦ୍ୱିଜ, ଧିକ ଧିକ ମୋହି ଦ୍ୱିଜ ହେ ସୁଜନେ, ଧିକ ଧିକ ମୋହି ଦ୍ୱିଜ।
ବ୍ରାହ୍ମଣ କହିଲେ, ହେ ପ୍ରଭୁ, ହେ ଅର୍ଜୁନ, କାହିଁକି କାନ୍ଦିଲେ ଜାଣିଛ ନା କାହିଁକି? ନା, ଆଜି ଯାଏ ଯାହା ମୁଁ ଶୁଣି ନଥିଲି, ଏ କାନ ଆଜି ପର୍ଯ୍ୟନ୍ତ ଯାହା ଶୁଣି ନଥିଲା, ଆଜି ପର୍ଯ୍ୟନ୍ତ ମୋର ସ୍ୱାଭିମାନ ମୁଁ ଶୁଣି ନାହିଁ। ଆଉ ଶୁଣିଲି ଏ ବୃଦ୍ଧ ବୟସରେ ପୁଣି ଧିକ ଧିକ ମୁଇଁ ଦ୍ୱିଜ, ଯାହା ପିଲା ଦିନରୁ ଏ ବୃଦ୍ଧ ବୟସ ଯାଏ ମୁଁ ଶୁଣି ନଥିଲି, ଆଉ ମଲା ବେଳକୁ ଏ ପିଣ୍ଡରୁ ପ୍ରାଣ ଗଲା ବେଳକୁ ଯେତେବେଳେ ସେଇ କଥା ମୋ କାନରେ ମୁଁ ଶୁଣିଲି, ତେଣୁ ହେ ଅର୍ଜୁନ, ମୁଁ କ'ଣ ଚୁପ୍ ରହି ବସିପାରିବି? ମୁଁ ଶୁଣିଲି ଏ ବୃଦ୍ଧ ବୟସରେ ମଲାବେଳେ ଶୁଣିଲି ସେ କଥା, ନା କ'ଣ ଶୁଣିଲି? କ'ଣ କେଉଁ କଥା ଯେଉଁଟା ପିଲାଦିନରୁ ଶୁଣି ନା ଏ ପର୍ଯ୍ୟନ୍ତ ଆଜି ଶୁଣିଲ? ଅର୍ଜୁନ ପଚାରିଲେ, କୁହ ଏ ବୃଦ୍ଧ ବ୍ରାହ୍ମଣ। ନା, ଧିକ ମୋର ପ୍ରାଣ, ଧିକ ମୋ ଜନମ, ଧିକ ଧିକ ମୋର କର୍ମ, କେଉଁ ମହାପାପ କରିଥିଲି ଅବା କେଉଁ ପାପୀର ବଦନ,
କେଉଁ ପାପୀର ବଦନ ହେ ସୁଜନେ, କେଉଁ ପାପୀର ବଦନ, କେଉଁ ପାପୀର ବଦନ ହେ ସୁଜନେ, କେଉଁ ପାପୀର ବଦନ।
ଧିକ ମୋର ପ୍ରାଣ, ଧିକ ମୋ ଜନମ, ଧିକ ଧିକ ମୋର କର୍ମ, ମୋ କର୍ମକୁ ଧିକ୍ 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 ମୋ ଜୀବନକୁ। ଆଉ କେଉଁ ମହାପାପ କରିଥିଲି ମୁହିଁ ଅବା କେଉଁ ପାପୀର ବଦନ, କେଉଁ ମହାପାପ କୌଣସି ଜନ୍ମରେ ପୂର୍ବ ଜନ୍ମରେ ଅଥବା ମୁଁ କରିଥିବି, କି ଏ ଜନ୍ମରେ କୌଣସି ପାପ କର୍ମ ମୁଁ କରିଥିବି, କି କୌଣସି ପାପୀର ବଦନକୁ ମୁଁ ଚାହିଁଥିବି। ସକାଳୁ ଉଠିକିରି ଅନେକ ଲୋକ କହନ୍ତିନି, ତା ମୁହଁଟା ସକାଳୁ ଉଠି ଚାହିଁଲେ ଆଜି ଦିନମାନ ଖାଇବାକୁ ମିଳିବନି। ଲୋକ କହନ୍ତି ଅମକେଇ ଲୋକ, ସେ ଅମକେଇ ବାବୁ, ମୋ ଦେହର ମଳି ଟିକେ ଦିଏନି।
ସେ ଦେହରୁ ମଳି ଟିକେ ଟିକେ ନେଇ ତା ମୁହଁ ଆଜି ସକାଳୁ ଉଠିକି ମୁଁ ଚାହିଁଛି, ଆଜି ଦିନମାନ ଖାଇବାକୁ ମିଳିବନି। ତେଣୁ ବୃଦ୍ଧ ବ୍ରାହ୍ମଣ କହୁଛନ୍ତି, ହେ ଅର୍ଜୁନ, ମୁଁ କି ପାପ ମହାପାପ କରିଥିଲି, କି ପାପୀର ମୁହଁ ଦେଖିଥିଲି ସକାଳୁ ଉଠି, ଯାହାକି ସକାଳୁ ଉଠି ମୁଁ ଚାହିଁଥିଲି, ତେଣୁ ଶୁଣିଲି ଏ ପାପ କଥା। ରାଜାର ଯେ ଧନ ଖାଇବାକୁ ମୋତେ କହୁଛି ଏ ମହାରଥା,
କହୁଛି ଏ ମହାରଥା ହେ ସୁଜନେ, କହୁଛି ଏ ମହାରଥା, କହୁଛି ଏ ମହାରଥା ଏ ସୁଜନେ, କହୁଛି ଏ ମହାରଥା।
ବୃଦ୍ଧ ବ୍ରାହ୍ମଣ କହୁଛି, ହେ ଅର୍ଜୁନ, ସକାଳୁ ଉଠିକି କାହା ମୁହଁ ମୁଁ ଚାହିଁଥିଲି କେଜାଣି, କେଉଁ ପାପୀର ମୁହଁ, କେଉଁ ମହାପାପ ମୁଁ କରିଥିଲି କେଜାଣି, କେଉଁ ଜନ୍ମରେ କି ଅପରାଧ ମୁଁ କରିଥିଲି କେଜାଣି, ଆଜି ଏ ଅର୍ଜୁନ ତୁମେ ମୋତେ କହୁଛ ଯେ ରଜାର ଧନ ମୁଁ ଖାଇବି। ଜନ୍ମରୁ ପିଲାବେଳରୁ ଏ ପର୍ଯ୍ୟନ୍ତ ଯାହା କାନ ଶୁଣି ନାହିଁ ଏବଂ ଯାହାର ସାହାଯ୍ୟ ମଧ୍ୟ ମୁଁ ନେଇନାହିଁ, କୌଣସି କାହାର ସାହାଯ୍ୟ ନାହିଁ, ସ୍ୱାଭିମାନୀ। ଆଉ ପୁଣି ରଜାର ସମ୍ପତ୍ତି ମୁଁ ଖାଇବି, ମୋତେ କହୁଛ ଚାଲ ହସ୍ତିନା ଦରବାରକୁ ନେଇଯିବି, ଧର୍ମରାଜ ଯୁଧିଷ୍ଠିର ତୁମକୁ ସାହାଯ୍ୟ ସହଯୋଗ କରିବି। ଇରେ ରାଜାର ଧନ ଖାଇବି ମୁଁ? ଚିନ୍ତା କରନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ। ମାତୃବତ ପରଦାରେଷୁ ପରଦ୍ରବ୍ୟେଷୁ ଲୋଷ୍ଟ୍ରବତ୍ ଆତ୍ମବତ ସର୍ବଭୂତେଷୁ ଯ ପଶ୍ୟତି ସ ପଣ୍ଡିତା। ନାଇଁ, ମାତୃବତ ପରଦାରେଷୁ, ପରଦାରାକୁ ମାତୃବତ ଜ୍ଞାନ କରିବ। ଆଉ ପରଦ୍ରବ୍ୟେଷୁ ଲୋଷ୍ଟ୍ରବତ, ଅନ୍ୟ ଦ୍ରବ୍ୟକୁ ମନ କରିବ ନାହିଁ, ଲୋଷ୍ଟ୍ରବତ, ତାପରେ ଆଖି ପକେଇବ ନାହିଁ ଅନ୍ୟ ଦ୍ରବ୍ୟ ଉପରେ। କିଏ ସାହାଯ୍ୟ କରିଦେବ ନା, ଆଲୋଚନା ବହୁବାର ଏ କଥା କରିଛି। ପରଦ୍ରବ୍ୟକୁ ମନ ବଳେଇବେ ନାହିଁ। ଆପଣ ବାହାରକୁ ଯାଆନ୍ତୁ, ଦେଶ ଦେଖିବେ, ଯଦି କାହାର କେଉଁଠି ଜିନିଷ ଆପଣ ଯିବେ, ପେପର ରାସ୍ତାରେ ରଖାଯାଇଥିବ, ପେପର ବିକାଳି କେହି ପାଖରେ ନଥିବେ, କିନ୍ତୁ ସେମାନେ ପେପର ବିଦେଶରେ ପେପର ଖଣ୍ଡେ ନେଇଯିବେ, ତାର ଦାମ ମଧ୍ୟ ସେଠି ଦେଇ ଦେଇକି ଯାଆନ୍ତି। ଆମର ହେଇଥିଲେ ପେପର ଯେତିକି ଅଛି ତାକୁ ନେଇଯାଇକି ପଇସା ଯାହା ଥିବ ତାକୁ ମଧ୍ୟ ଉଠେଇକି ନେଇଯିବେ। ଆମ ଦେଶ ହେଇଥିଲେ ନୁହେଁ। ମହାପୁରୁଷ କହିଲେ ବାବୁରେ, ଏଭଳି ଘଟଣା ତୁମେ ଦେଖିବ କଳିଯୁଗରେ। ରାଜସ୍ୱ ପରଦ୍ରବ୍ୟ ୟାକୁ ହରଣ କରିବା ଉଚିତ ନୁହେଁ। ୟାକୁ ଇଏ ହେଉଛି କାଳକୂଟ ବିଷୟ। ମୋତେ ଭଗବାନ ଯେତିକି ରଖିଛନ୍ତି ସେତିକିରେ ମୁଁ ସନ୍ତୁଷ୍ଟ ରହିବି। ମୁଁ କାହିଁ ତା ଧନକୁ ମନ ବଳିବି? କ'ଣ ଦରକାର ମୋର? କିଛି ଦରକାର ନାହିଁ। ଶାନ୍ତିରେ ସୁଖରେ ପ୍ରାରବ୍ଧ ଅନୁସାରେ ଭଗବାନ ମୋତେ ଯେତିକି ଦେଇଛନ୍ତି ସେତିକିରେ ମୁଁ ଚଳିବି। ମନେ ରଖନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସବୁବେଳେ ସନ୍ତୋଷ ରହିବା, ସବୁବେଳେ ସନ୍ତୋଷ ରହିବା। ଯେତିକି ମିଳିଛି ସେତିକିରେ ସନ୍ତୋଷ ରହିବା। ମୋତେ ଭଗବାନ ଯେତିକି ଦେଇଛନ୍ତି ଏ ଜନ୍ମରେ ସେତିକିରେ ସନ୍ତୋଷ ମୁଁ ରହିବି। ଆତ୍ମା ସନ୍ତୋଷ ଲାଭ କରି ପରିବାର ଭିତରେ ପିଲା ଛୁଆ ମେଳରେ ଥାଇ ଅଭାବ ଅସୁବିଧା ଲାଗି ରହିବ, ଆବଶ୍ୟକତା ସହଜେ ମେଣ୍ଟେଇ ହେବ ନାହିଁ। ଯେତିକି ଆମର ପାରିଶ୍ରମିକ ପରିଶ୍ରମ ଅନୁସାରେ ଯେତିକି ଯାହା ମିଳୁଥିବ ତା ଦ୍ୱାରା ଯେ ପରିବାର ଆବଶ୍ୟକତା ମେଣ୍ଟେଇ ହେବ ନାହିଁ। ହଁ, ଏ କଥା ଆମେ ଅଳ୍ପ ବହୁତ ସମସ୍ତେ ଅନୁଭବ କରିଥିବା। ମେଣ୍ଟେଇ ହୁଏ ନାହିଁ। ଦିନ ମଜୁରିଆଟି ମାର୍କେଟ ରେଟ୍ ବର୍ତ୍ତମାନ ଯାହା ହେଲାଣି, ପନିପରିବା ରେଟ୍ ଯାହା ହେଲାଣି, ବଜାର ରେଟ୍ ଯାହା ହେଲାଣି, ଦିନ ମଜୁରିଆଟି ଯେତିକି ମଜୁରୀ ସେ ପାଉଛି ସେତିକି ମଜୁରୀରେ ତା ପାଞ୍ଚ ପ୍ରାଣୀ କୁଟୁମ୍ବ ହୁଏତ ତ ପୋଷି ନପାରେ, ଚଳେଇ ନପାରେ, କିନ୍ତୁ ତା ଅର୍ଥ ନୁହେଁ ଅନ୍ୟର ସମ୍ପତ୍ତି ଉପରେ ଆଖି ପକେଇବା, ଅନ୍ୟର ସମ୍ପତ୍ତିକି ଚାହିଁକି ଲୋଭଗ୍ରସ୍ତ ହେବା, କିଏ ଦେଇଦେବ ତା ଦ୍ୱାରା ମୋ ଅସୁବିଧାକୁ ମୁଁ ଦୂର କରିବି ନା, ଉଚିତ ନୁହେଁ। ତେଣୁ ସେଇଥିପାଇଁ ବ୍ରାହ୍ମଣ କହିଲା, ହେ ଅର୍ଜୁନ, ରାଜାର ଧନ ମୁଁ ପୁଣି ଖାଇବି। ଦ୍ୱାପର ଯୁଗ ଥିଲା ସେତେବେଳେ ଚିନ୍ତା କରନ୍ତୁ, ଜଣେ ବୃଦ୍ଧ ହେଇଥିଲେ ମଧ୍ୟ ବ୍ରାହ୍ମଣ ରଜାର ଧନ ଖାଇବାକୁ ପସନ୍ଦ କରୁନଥିଲା, ଇଚ୍ଛା କରୁନଥିଲା ଏବଂ ତାକୁ ମହାପାପ ବୋଲି ଭାବିଥିଲା ଏବଂ ଭାବୁଥିଲା କୌଣସି ପାପୀର ମୁହଁ ସକାଳୁ ଚାହିଁଲେ କି ରାଜାର ଧନ। କିନ୍ତୁ ଆଜିକାଲି ଆପଣ ଦେଖନ୍ତୁ ହେ ସୁଧୀଜନ, ରାଜାର ଧନ ଖାଇବା ପାଇଁ ଆମେ କ'ଣ ଇଚ୍ଛା ବାନ୍ଧିକି ଇଚ୍ଛା କରିକି ନାହାନ୍ତି? ପ୍ରତି ମୁହୂର୍ତ୍ତରେ ଆମେ ଚାହୁଁଛେ କେମିତି ରାଜସ୍ୱ ଯୋଗୁଁ ଆମ ପରିବାର କେମିତି ଚଳୁ।
ରାଜସ୍ୱ ଯୋଗୁଁ ମୁଁ କେମିତି ଖୁସିରେ ଆନନ୍ଦରେ ରହିବି, ରାଜସ୍ୱ ଯୋଗୁଁ ମୋର କେମିତି ଘର ଖଣ୍ଡେ ହେଇଯିବ, ରାଜସ୍ୱ ସହାୟତା ଯୋଗୁଁ, ରାଜସ୍ୱର ସହାୟତା ଯୋଗୁଁ କେମିତି ମୋର କ'ଣ ପିଲା ପାଠ ପଢ଼ିଯିବ, ରାଜସ୍ୱ ସହାୟତା ଯୋଗୁଁ ଯେମିତି ମୋ ଝିଅର ଟିକେ ବାହାଘର ହେଇଯିବ। ନା, ସେତେବେଳେ ଇଆ ନଥିଲା। ତେଣୁ ମହାପୁରୁଷ କହିଲେ ସୁନ୍ଦର ଭାବରେ, ରାଜସ୍ୱ ଦେବସ୍ୱ ବ୍ରହ୍ମସ୍ୱ ଏ ତିନି କାଳକୋଟ ବିଷ ସମ, ଏହାକୁ ଖାଇଣ ପାର କରିବ ଧରି ନେଇ କାଳ ଯମ।
ଧରି ନେଇ କାଳ ଯମ ହେ ସୁଜନେ, ଧରି ନେଇ କାଳ ଯମ, ଧରି ନେଇ କାଳ ଯମ ହେ ସୁଜନେ, ଧରି ନେଇ କାଳ ଯମ।
ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜନେ, ମହାପୁରୁଷ କହୁଛନ୍ତି ଅଚ୍ୟୁତାନନ୍ଦ କଳିଯୁଗ ଗୀତାରେ, ରାଜସ୍ୱ ଦେବସ୍ୱ ବ୍ରହ୍ମସ୍ୱ ଏ ତିନି କାଳ କୂଟ ବିଷ ସମ। ଗୋଟେ ହେଲା ରାଜସ୍ୱ, ଆଉ ଗୋଟେ ହେଲା ଦେବସ୍ୱ, ଆଉ ଗୋଟେ ହେଲା ବ୍ରହ୍ମସ୍ୱ। ଦେବସ୍ୱ କହିଲେ କ'ଣ? ଦେବତାଙ୍କର ସମ୍ପତ୍ତି। ଦେବତାଙ୍କର ସମ୍ପତ୍ତି, ଦେବତାଙ୍କର ଅନେକ ଜାଗାରେ ଆପଣ ଦେଖିଥିବେ, ହେଇ ଜ୍ଞାନୀ କିଏ ଭୁଲ ବୁଝିବେନି, ଅନେକ ଦେବାଦେବୀଙ୍କ ନାଁରେ ରାଜା ମହାରାଜା ମାନେ ଯେତେବେଳେ ମନ୍ଦିର ତୋଳେଇଥିଲେ ଅତୀତରେ, ଆଜକୁ ଯଦି 200 300 500 ବର୍ଷ ତଳକୁ ଯିବା କି 1000 ବର୍ଷ ତଳକୁ ଆପଣ ଯାଆନ୍ତୁ, ଦେଖିବେ କୌଣସି ପାଣ୍ଡୁଲିପି ଖେଳାନ୍ତୁ, କୌଣସି ପୋଥି ପୁରାଣ ଆପଣ ଖେଳାନ୍ତୁ, କୌଣସି ଅଭିଲେଖ ଆପଣ ଖେଳେଇଲେ ଜାଣିପାରିବେ, ସେତେବେଳେ ରଜା ମହାରାଜା ମାନେ ଯଦି ରାଜ୍ୟରେ ମନ୍ଦିର ତୋଳୁଥିଲେ, କୌଣସି ଜାଗାରେ ମନ୍ଦିର ତୋଳୁଥିଲେ, ସେ ମନ୍ଦିରରେ ଦେବତାଙ୍କୁ ପ୍ରତିଷ୍ଠା କରାଉଥିଲେ। ସ୍ଥାପନ କରିସାରିଲା ପରେ ସେ ମନ୍ଦିର ଚଳିବ କେମିତି, ଦେବତାଙ୍କର ନୀତିକାନ୍ତି କେମିତି ହେବ, ଦେବତାଙ୍କର ଭୋଗରାଗ କେମିତି ହେବ, ଦେବତାମାନେ ବର୍ଷକ 12 ମାସରେ 12 ମାସରେ 13 ଓଷା ବ୍ରତ ପୁନେଇ ପର୍ବରେ ଦେବାଳୟରେ କିଭଳି ମହୋତ୍ସବ ଲାଗିବ, ତା ପାଇଁ ଖଞ୍ଜା ସବୁ କରିଦେଇଥିଲେ ନୁହେଁ? ଦେବତାମାନଙ୍କ ନାଁରେ ସବୁ ଜମି ବାଡ଼ି ଖଞ୍ଜି ଦେଇଥିଲେ ନୁହେଁ? ଲିଙ୍ଗରାଜ ମହାପ୍ରଭୁଙ୍କର ନାଁରେ ଏତିକି ଖଞ୍ଜା ରହିଲା ଜମିବାଡ଼ି, ଆଉ ତାକୁ ଯିଏ ଚାଷ କରିବ ସିଏ ତାଙ୍କର ସେବା ଯତ୍ନ କରିବ, ମହାପ୍ରଭୁଙ୍କର ସେବା ଯତ୍ନ କରିବ। ବିଭିନ୍ନ ଗାଁରେ ଆପଣ ଦେଖନ୍ତୁ ମଠ ମନ୍ଦିର ରହିଛି, ଦଧିବାବନ ଯେଉଁ ମଠ ମନ୍ଦିର ଅନେକ ଗାଁରେ ଅଛି, ଏବଂ ସେ ଗାଁରେ ମଧ୍ୟ ମହାଜନମାନେ, ରାଜା ଶାସନ ଗଲା ପରେ ମହାଜନମାନେ ଯେଉଁମାନେ ଥିଲେ ସେମାନେ ମଧ୍ୟ କ'ଣ, ଜମିଦାରମାନେ ଯେଉଁମାନେ ଥିଲେ, ଜମିଦାରମାନେ କ'ଣ କରିଥିଲେ ନା ତାଙ୍କ ଗାଁରେ ଯଦି କୌଣସି ଗୋଟେ ମନ୍ଦିର କରିଥିଲେ, ସେ ଶିବ ମନ୍ଦିର ହେଉ, ସେ କୃଷ୍ଣ ମନ୍ଦିର ହେଉ, ସେ ଯେକୌଣସି ମନ୍ଦିର ହେଉ, ସେ ମନ୍ଦିର ନାଁରେ ଖଞ୍ଜା ସବୁ ଖଞ୍ଜି ଦେଇଥିଲେ, ଜମିବାଡ଼ି ଖଞ୍ଜା କରିଥିଲେ। ଆଉ ଯିଏ ଆକୁ ଚାଷ କରିବ, ଯିଏ ମନ୍ଦିର ସେବା କରିବ, ଯିଏ ଠାକୁରଙ୍କର ସେବା ଯତ୍ନ କରିବ, ଭୋଗରାଗ କରିବ, ମନ୍ଦିର ଯତ୍ନ ନେବ, ତାଙ୍କୁ ସେମାନେ ୟାକୁ ଚାଷ କରିକି ସେମାନେ ଚଳିବେ ନୁହେଁ। କିନ୍ତୁ ମୂଳତଃ ଠାକୁରଙ୍କ ନାଁରେ ସେ ସମ୍ପତ୍ତି ରହୁଥିଲା। ଜଗନ୍ନାଥଙ୍କ ନାଁରେ ଅନେକ ସମ୍ପତ୍ତି ବାଡ଼ି, ଚାରିଆଡ଼େ ଜମିବାଡ଼ି ଠାକୁରଙ୍କ ନାଁରେ ସବୁ ହେଇଛି। ଖଞ୍ଜା ସବୁ ରାଜା ମହାରାଜା ମଧ୍ୟ ଖଞ୍ଜିଛନ୍ତି। କପିଳେନ୍ଦ୍ର ଦେବ 16 ଶାସନ ବସେଇଥିଲେ ଜଗନ୍ନାଥ ମହାପ୍ରଭୁଙ୍କର ସେବା ନୀତିକାନ୍ତି ପାଇଁ 16 ଶାସନ ବସେଇଥିଲେ, ବ୍ରାହ୍ମଣ ସମାଜ ସ୍ଥାପନ କରିଥିଲେ। କିନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜାନୀ, ଅଚ୍ୟୁତାନନ୍ଦ ମହାପୁରୁଷ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ କହିଲେ, ବୈଧବ୍ୟ ବିଧର୍ମୀ ଶାସନ କରିବେ, ଗୁହାଳେ ମରିବ ଗାଇ।
ବଉଳଲ ଗୁହାଳେ ମରିବ ଗାଈ।
ଦେବ ଦ୍ରବ୍ୟ ମାନ ବଳେ ହରି ନେବେ ଦେବତା ଠାରୁ ଛଡ଼ାଇ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ବୈଧବ୍ୟ ବିଧର୍ମୀ ଶାସନ ଯେତେବେଳେ କରିବେ କଳିଯୁଗରେ, ଦେଶ ଶାସନ କରିବେ, ରାଜ୍ୟ ଶାସନ କରିବେ, ବିଭିନ୍ନ ଶାସନ କରିବେ। ମହାପୁରୁଷ କହୁଛନ୍ତି ଅତୀତରେ ବୈଧବ୍ୟ ବିଧର୍ମୀ ଶାସନ କରିବେ, ଗୁଆଳେ ମରିବ ଗାଈ। ସେତେବେଳେ ଗୁଆଳରେ ଗାଈ ମରିବ ମାନେ ଗୋମାତାକୁ ସମ୍ମାନ ଆଉ ମିଳିବ ନାହିଁ, ଗୋମାତାର ଯତ୍ନ କେହି ନେବେ ନାହିଁ। ଆମେ ଗୋ ସେବା ଉପରେ ଅନେକ କଥା ଆଲୋଚନା କରିଛେ ବିଗତ ଅଧ୍ୟାୟ ଗୁଡ଼ିକରେ। ଗୋମାତାର ସେବା, ଗୋମାତାର ଯତ୍ନ, ଗୋମାତାର ଗୁରୁତ୍ୱ, ଗୋ ସେବାର ଗୁରୁତ୍ୱ, ଗୋମାତାର ମହତ୍ଵ, ଗୋ ମହିମା, ଗୋ ମାହାତ୍ମ୍ୟ, ୟାକୁ କେହି ସେତେବେଳେ ବୁଝିବେ ନାହିଁ। ଗୋମାତାର ମାହାତ୍ମ୍ୟ। ସେଇଥିପାଇଁ ଗୋରୁମାନେ, ଗାଈମାନେ, ଗୋମାତାମାନେ ବିକଳରେ ରାବ ଦେବେ ନାଇଁ। ମହାପୁରୁଷ ଲାଗି ଗୋମାତା ମାନେ ଅବହେଳିତ ହେବେ, ଦୁଃଖରେ ରହିବେ, କଷ୍ଟରେ ରହିବେ, ଅବହେଳିତ ହେଇ ରହିବେ। ବିକଳରେ ରାବ ସେମାନେ ଦଉଥିବେ, ତାଙ୍କ ଆଖିରୁ ଲୁହ ଗଡ଼ୁଥିବ। ତେଣୁ ବୈଧବ୍ୟ ବିଧର୍ମୀ ଯେତେବେଳେ ଶାସନ କରିବେ, ଗୁଆଳେ ଗାଈ ମରିବ। ଆଉ ଦେବଦ୍ରବ୍ୟମାନ ବଳେ ହରି ନେବେ ଦେବତା ଠାରୁ ଛଡ଼ାଇ। କହିଲେ ଦେବଦ୍ରବ୍ୟ ଗୁଡ଼ିକ ଦେବତା ଠାରୁ ଛଡ଼େଇକିରି ଲୋକମାନେ ନେଇଯିବେ। କ'ଣ ଜବରଦସ୍ତ ଘୋଷାରିକି ନେଇଯିବେ? ଅର୍ଥ କ'ଣ? ମାଳିକାକୁ ଅତି ସରଳ ଭାଷାରେ ଆମେ ବୁଝିବା ପାଇଁ ଚେଷ୍ଟା କରିଛୁ। ଦେବ ଦ୍ରବ୍ୟମାନ ବଳେ ହରି ନେବେ ଦେବତା ଠାରୁ ଛଡ଼େଇ, ଅର୍ଥାତ୍ ଯେଉଁ ଜମି ବାଡ଼ି ଗୁଡ଼ିକ ଠାକୁରଙ୍କ ନାଁରେ ଥିଲା, ତା ଧୀରେ ଧୀରେ ଧୂର୍ତ୍ତମାନେ, କଳିଯୁଗରେ କେହି ଭୁଲ ବୁଝନ୍ତୁ ନାହିଁ, କେହି ଭୁଲ ବୁଝିବେ ନାହିଁ, କେତେକ ଧୂର୍ତ୍ତମାନେ ତାକୁ କଳିଯୁଗରେ ନିଜ ନାଁରେ ପଟ୍ଟା କରି ନେଇଯାଇଥିବେ, ନିଜ ନାଁରେ କରି ନେଇଯାଇଥିବେ। ଦ୍ରବ୍ୟମାନ ବଳେ ହରି ନେବେ ଦେବତା ଠାରୁ ଛଡ଼ା। ଇରେ ନେଲେ ସୁଦ୍ଧା ଠାକୁରଙ୍କର ସେବା ନୀତିକାନ୍ତି ଠିକ୍ ସେ କରୁନଥିବେ, ପାଉଥିବେ କିନ୍ତୁ ଦଉନଥିବେ। ସେଇ କଥା ମହାପୁରୁଷ କହିଲେ, ରାଜସ୍ୱ ଦେବସ୍ୱ, ଦେବତାର ସମ୍ପତ୍ତି ଯିଏ ଖାଆନ୍ତି ଇଏ କାଳକୂଟ ବିଷ ସମାନ। ରାଜାର ସମ୍ପତ୍ତି ରାଜସ୍ୱ ଯିଏ ଖାଆନ୍ତି, ହରଣ କରନ୍ତି, ରାଜସ୍ୱକୁ ଯିଏ ଅପହରଣ କରନ୍ତି, ଲୁଟନ୍ତି ଯିଏ ରାଜସ୍ୱକୁ, ସିଏ ମଧ୍ୟ କାଳକୂଟ ବିଷ ସମାନ। ଆଉ ଗୋଟେ ହେଲା କ'ଣ? ରାଜସ୍ୱ ଦେବସ୍ୱ ବ୍ରହ୍ମସ୍ୱ ଏ ତିନି କାଳକୂଟ ବିଷ ସମାନ, ଏହାକୁ ଖାଇଣ କେ ପାର କରିବ ଧରି ନେଇ କାଳ ଯମ।
ଧରି ନେଇ କାଳ ଯମ ହେ ସୁଜନେ, ଧରି ନେଇ କାଳ ଯମ, ଧରି ନେଇ କାଳ ଯମ ହେ ସୁଜନେ, ଧରି ନେଇ କାଳ ଯମ।
ବ୍ରାହ୍ମଣ କହୁଛନ୍ତି, ହେ ଅର୍ଜୁନ, ଇରେ ଏହାକୁ ଖାଇଣ କେପାର କରିବ ଧରି ନେଇ କାଳ ଯମ। ଇ ତିନିଟାକୁ ଖାଇକିରି କିଏ ହଜମ କରିପାରିବ? ଏହାକୁ ଆତ୍ମସାତ କରିକି କିଏ ସୁଖରେ ଶାନ୍ତିରେ ରହିପାରିବ ସଂସାର? ଓ ନାତି ବଂଶଧର ମାନେ କୂଳ ବୁଡ଼ିଯିବ। ମହାପୁରୁଷ ଲେଖିଛନ୍ତି, କୂଳ ବୁଡ଼ିବ, ବଂଶନାଶ ହେଇଯିବ। ଦୁଃଖରେ ଅଶାନ୍ତିରେ ପରିବାରରେ ଆପଣଙ୍କର ଭବିଷ୍ୟତ ମାନେ ରହିବ। ଯିଏ ଖାଇଥିବ ତାର ଭବିଷ୍ୟତ ବଂଶଧର ମାନେ ଦୁଃଖରେ ରହିବେ, କଷ୍ଟରେ ରହିବେ, ବିପଦ ତାଙ୍କ ଉପରେ ପଡ଼ିବ, ଅଭାବ ପଡ଼ିବ, ଶାନ୍ତିରେ ସେମାନେ ରହିପାରିବେ ନାହିଁ। ଯେ ଦେବସ୍ୱ ବ୍ରହ୍ମସ୍ୱ ରାଜସ୍ୱ ଯିଏ ଅପହରଣ କରିକି ଲୁଟିକିରି ଖାଆନ୍ତି। ଏ ଜ୍ଞାନୀ ଗୁଣୀ ମଣ୍ଡଳ ସୁଧୀଜନ ସେଥିପାଇଁ କହିଲେ, ଯେଉଁ ଦଣ୍ଡ ଦେବ କେ ମୁଖେ କହିବ ତହିଁର ଯାତନା ଯେତେ, ଏମନ୍ତ ବିଚାରୀ ମୁଁ ବୃଦ୍ଧ ବ୍ରାହ୍ମଣ କିଛି ନ କହିଲି ତୋତେ,
କିଛି ନ କହିଲି ତୋତେ ହେ ସୁଜନେ, କିଛି ନ କହିଲି ତୋତେ, କିଛି ନ କହିଲି ତୋତେ ହେ ସୁଜନେ, କିଛି ନ କହିଲି ତୋତେ।
କହିଲେ ଯେଉଁ ଯମଦଣ୍ଡ ମିଳିବ, ରାଜସ୍ୱ ଦେବସ୍ୱ ବ୍ରହ୍ମସ୍ୱ, ୟାକୁ ଅପହରଣ କରି ୟାକୁ ଲୁଟିକିରି ସେଥିରେ ଚଳିଲେ ଯେଉଁ ଯମଦଣ୍ଡ ମିଳିବ, ଯେଉଁ ଯମଯାତନା ମିଳିବ, ଆଉ ଯେଉଁ ଦଣ୍ଡ ଦେବ କେ ମୁଖେ କହିବ ତହିଁର ଯାତନା ଯେତେ, ତାର ଯାତନା ତାର କଷ୍ଟ ଯେତେ, ତା କେମିତି କିଏ ମୁଖରେ କହିପାରିବ କଳିଯୁଗରେ ନା। ଆଉ ଏମନ୍ତ ବିଚାରୀ ମୁଁ ବୃଦ୍ଧ ବ୍ରାହ୍ମଣ କିଛି ନ କହିଲି ତୋତେ। ଏମନ୍ତ ବିଚାର କରି ମୁଁ ବୃଦ୍ଧ ବ୍ରାହ୍ମଣ ତୋତେ କିଛି କହିଲି ନାହିଁ, ଭୋ ଭୋ ହେଇ କାନ୍ଦିଲି, ଚୁପ୍ ହେଇ ରହିଲି। ଅର୍ଜୁନ କହୁଛନ୍ତି, ଇରେ ଏମିତି କଥା, ରାଜସ୍ୱ ଆପଣ ଖାଇବେ ନା? ନା, ଆଜି କ'ଣ କେବେଠାରୁ ମୁଁ ରାଜସ୍ୱ ଅପହରଣ କରିନି, ରାଜସ୍ୱରେ ମୁଁ ଚଳିନି, ପିଲାମାନେ ମୋତେ ନ ପଚାରନ୍ତୁ।
ପରିବାର ଲୋକ ମୋତେ ନ ପଚାରନ୍ତୁ, ମୋ ସ୍ତ୍ରୀ ମୋତେ ନ ପଚାରୁ, ବୟସ ମୋର, ମୋ ବୟସ ଯେତିକି ହେଲାଣି ଆସିକି 80 ବର୍ଷର ଉର୍ଦ୍ଧ୍ୱ ହେବ, ବୟସ ମୋତେ ସାଥ ନ ଦଉ, କିନ୍ତୁ କାର ହାତରେ ପାଖରେ ଯାଇ ହାତ ପାତିବି, ପୁଣି ରାଜା ପାଖରେ ଯାଇକି ହାତ ପାତିବି, ରାଜସ୍ୱ ମୁଁ ଖାଇବି, ଇଏ କାଳକୂଟ ବିଷ ଭଳି ନା, ୟା ମୋ ଦ୍ୱାରା ସମ୍ଭବ ନୁହେଁ। ତ ସେଇଥିପାଇଁ ମୁଁ କାନ୍ଦିଲି। କିଏ ବୋଧେ ମୁଁ ଭାବୁଛି ମୋର ଗୋଟେ ଦୁର୍ଭାଗ୍ୟ ପଡ଼ିଗଲା, ମୋର ଯଦି ମହାପାପ ବୋଧେ ମୁଁ କେଉଁ ଜନ୍ମରେ କରିଥିଲି ନା କ'ଣ, ନହେଲେ କେମିତି କାନରେ ମୁଁ ଶୁଣିଥାନ୍ତି ଏ କଥା। ଇରେ ରାଜସ୍ୱ ଯୋଗ, ରାଜସ୍ୱ ମୁଁ କିଛି ପାଇବି, ଇଏ କଥା ସେଠିକି ଯିବା ଇଏ ତ ମୋ ଦ୍ୱାରା ଅସମ୍ଭବ, କିନ୍ତୁ କାନରେ କେମିତି ମୁଁ ଶୁଣିଲି? ହୁଏତ କୌଣସି ଜନ୍ମରେ କିଛି ପାପ ହେଇଥିବ ମୋ ଦ୍ୱାରା, ଅଧର୍ମ ହେଇଥିବ, ନହେଲେ କାନରେ କେମିତି ଶୁଣିଥାନ୍ତି? ଚିନ୍ତା କରନ୍ତୁ ହେ ଜ୍ଞାନ ଗୁଣୀ ମଣ୍ଡଳୀ। ତେଣୁ ହେ ସୁଧିଜାନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଉ ଯୁଧିଷ୍ଠିର କାହିଁକି କାନ୍ଦିଲେ? ହେ ପ୍ରଭୁ, ଏ ବ୍ରାହ୍ମଣ ତ କାନ୍ଦିଲା ଜାଣିଲି, କିନ୍ତୁ ଯୁଧିଷ୍ଠିର କାହିଁକି କାନ୍ଦିଲେ ସେଇ କଥା ମୋତେ ଟିକେ କୁହନ୍ତୁ, ମୋ ବଡ଼ ଭାଇ କାହିଁକି କାନ୍ଦିଲେ? ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆସନ୍ତା ଅଧ୍ୟାୟରେ କଥା ଆମେ ଆଲୋଚନା କରିବା। ଆଜି ତ ସମୟ ହେଇଛି, ଆସନ୍ତୁ ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ, କିନ୍ତୁ ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। ସୁଙ୍ଗୁଡ଼ାରେ ଜାତ ହୋଇ ମୋ ଭକତ, ନାମ ତା କେଳୁ ଚରଣ,
ନାମ ତା କେଳୁ ଚରଣ।
ବୈଶ୍ୟ ଘରେ ଜନ୍ମ ହୋଇ ତିନି କରମ କରିବ ସେ ଆଚରଣ,
କରିବ ସେ ଆଚରଣ।
ଅନେକ କହନ୍ତି ପଶ୍ଚିମ ସାଇଡ଼ର ଭକ୍ତଙ୍କ କଥା କହୁନାହାନ୍ତି, ଆଗକୁ କହିବା ପଶ୍ଚିମ ଓଡ଼ିଶାରେ, ପଶ୍ଚିମ ଦେଶରେ କେଉଁ ଭକ୍ତମାନେ ସବୁ ଜନ୍ମ ହେଇଛି, ତାଙ୍କ ନାଁ କ'ଣ? କିନ୍ତୁ ଚଣ୍ଡିଖୋଲ, ଚଣ୍ଡିଖୋଲର ସୁଙ୍ଗୁଡ଼ା, ସେ ସୁଙ୍ଗୁଡ଼ାରେ ଜଣେ ଭକ୍ତ ନା ଜନ୍ମ ହେଇଥିବ, କଳିଯୁଗରେ ତା ନାମ ହେଉଛି କେଳୁଚରଣ, ଏବଂ ବୈଶ୍ୟ ଘରେ ସେ ଜନ୍ମ ହେଇଥିବ ବୋଲି ଅଚ୍ୟୁତାନନ୍ଦ ମାଳିକାରେ ଭକ୍ତ ତାଲିକାରେ ତା ନାଁ ରଖିଛନ୍ତି। এই ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜାନୀ ଭକ୍ତ ନାଁ କହିଲୁ, ଆପଣ ପରେ ଠାବ କରିବେ, ଲେଖି ରଖିଥାନ୍ତୁ। ଆସନ୍ତୁ, ଆଜ ତ ସମୟ ହେଇଛି, ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ, କିନ୍ତୁ ତା ପୂର୍ବରୁ ପ୍ରଭୁ ନାମ ଟିକେ ନେଇ ଆସନ୍ତା ଅଧ୍ୟାୟରେ ମଧ୍ୟ ପୁଣି ଭେଟ ହେବା। ହରି ହରି ଘୋଷା ପାପ ତାପ ନାଶ, ଶରଣ ସରୋଜ ପାଦେ,
ଶରଣ ସରୋଜ ପାଦେ।
ଏଥୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ,
ନ ମିଳନ୍ତି ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ,
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
ସୁଧିଜନୀ, ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ, ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।